ପ୍ରିୟ ବନ୍ଧୁ, ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ। ଥରେ କ'ଣ ହେଇଛି, ଗୋଟିଏ ଯୁବକ ବିବାହର ଅନେକ ଦିନ ପରେ ସେମାନଙ୍କର ସନ୍ତାନ ନ ହେବାରୁ ମନ ଦୁଃଖରେ ଥାଆନ୍ତି। ଥରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇ ଡାକ୍ତରଙ୍କ ପାଖରେ ପହଞ୍ଚିଲେ। ଡାକ୍ତର ସେମାନଙ୍କର ସମସ୍ତ ପରୀକ୍ଷା କରି ଏହି ସୂଚନା ଦେଲେ ଯେ ତୁମର ଆଉ କମ୍ ଦିନ ଭିତରେ ଏକ ସନ୍ତାନ ହେବାକୁ ଯାଉଛି, ତେଣୁ ସେଥିପାଇଁ ତୁମେ ମନ ଦୁଃଖ କରିବାର ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବ ଯେ ତୁମେ ତୁମ ସ୍ତ୍ରୀର କେୟାର ନେବାକୁ ପଡ଼ିବ, ତାଙ୍କୁ କୌଣସି କଠିନ ପରିଶ୍ରମ କରିବାକୁ ଦେବ ନାହିଁ। ଆନନ୍ଦରେ ବିଭୋର ହୋଇଯାଇଥିଲେ ସେଇ ଯୁବକଟି ଏବଂ ତାଙ୍କର ସ୍ତ୍ରୀ ମଧ୍ୟ, କାରଣ ଅନେକ ଦିନ ପରେ ସେମାନେ ନିଜ କୋଳରେ ସନ୍ତାନଟିଏ ଧରିବାକୁ ଯାଉଛନ୍ତି। ଅନେକ ଆନନ୍ଦର ସହିତ ଫେରି ଆସିଥିଲେ ଘରକୁ। କିନ୍ତୁ ସେ ଯୁବକର ମା ଦେଖିଲେ ତାଙ୍କର ପୁତ୍ର ସନ୍ତାନ ମନ ଦୁଃଖରେ ବସିଛି। ପୁତ୍ର ସନ୍ତାନ ଏମିତି ମନ ଦୁଃଖରେ ବସିଥିବା ଦେଖି ମା ପଚାରିଲେ, କିରେ ପୁଅ, କ'ଣ ହେଇଛି ତୋର? ପୁଅ ଧୀର ଗମ୍ଭୀର ସ୍ୱରରେ କହିଲା, ମା, ସମସ୍ତ ଖୁସି ଭିତରେ ଗୋଟିଏ ଦୁଃଖ ଭରି ରହିଛି। ମା କହିଲେ, ତୁ ମୋ ପାଖରେ ପରିପ୍ରକାଶ କର। ପୁଅ କହିଲା, ମା, ମୋର ଗୋଟେ ସନ୍ତାନ ହେବାକୁ ଯାଉଛି, ତେଣୁ ମୋ ସ୍ତ୍ରୀର ଡକ୍ଟର କହିଛନ୍ତି କେୟାର ନେବାକୁ, କଠିନ ପରିଶ୍ରମ କରିବାକୁ ନ ଦେବାକୁ। ସଙ୍ଗେ ସଙ୍ଗେ ହସି ହସି ମା କହିଲେ, ଆରେ ଏଇ କଥାକୁ ତୁ ଡରୁଛୁ? ତୋ ମା ପରା ତୋ ପାଖରେ ଅଛି। ତୁ ଯେତେବେଳେ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବାକୁ ଯାଉଥିଲୁ, ସେତେବେଳେ ତୋର ମା କାଖରେ କଳସୀ ଧରି ମାଇଲିଏ ବାଟରୁ ପାଣି ଆଣୁଥିଲା। ଏଇ ସଂସାରକୁ ଚଳେଇବା ପାଇଁ ଗୋବର ତାଡ଼ି ଘଷି ତିଆରି କରୁଥିଲା। ଯେଉଁ ମା ପୁତ୍ର ପାଇଁ ଏତେ କଷ୍ଟ କରିଛି, ସେଇ ପୁତ୍ରର ଟିକକ ସୁଖ ପାଇଁ ସେ କ'ଣ ଆଉ ଟିକେ କଷ୍ଟ କରିପାରିବ ନାହିଁ? ସେତେବେଳେ ସେଇ ମାର ଦୁଃଖକୁ କେହି ବୁଝିନଥିଲେ, ଆଉ ତାରି ସନ୍ତାନ ଦୁଃଖ ଅନୁଭବ କରିବ ସେ କେବେ ଚାହେଁ ନା। ପ୍ରକୃତରେ ମାର ଦୁଃଖକୁ କେହି ବୁଝନ୍ତିନି। ସମସ୍ତଙ୍କର ଦୁଃଖକୁ ଯିଏ ବୁଝିଥାଏ ସେ ହେଉଛି ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।